ଆଜି ଯୁବ ଓଡ଼ିଶା ପ୍ରୋଗ୍ରାମ ମୟୂରଝୋଲିଆ +2 କଲେଜର ଅନ୍ତିମ ଦିବସରେ ଆଜି କ୍ଲୋଜିଂ ସେରିମନି ଥିଲା। ଆମକୁ ନିମନ୍ତ୍ରିତ କରିଥିଲେ। ଆମେ ଆସିକି ପିଲାମାନଙ୍କ ସାଥିରେ କଥୋପକଥନ କଲୁ ଏବଂ ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ ସମସ୍ତେ ବାଲ୍ୟ ବିବାହକୁ ବିରୋଧ କରନ୍ତୁ, ଯୌତୁକ ପ୍ରଥାକୁ ବିରୋଧ କରନ୍ତୁ, ଗାଁ ଗାଁରେ ଘରେ ଘରେ ସ୍ୱଚ୍ଛତା ରକ୍ଷା କରନ୍ତୁ। ଏ ତିନୋଟି ସ୍ଲୋଗାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୁବକମାନଙ୍କ ପାଇଁ ଅଛି। ଯୁବକ ଭାଇ ଭଉଣୀମାନଙ୍କ ପ୍ରତି +2ଠୁ ଆରମ୍ଭ କରିକି +3 ପର୍ଯ୍ୟନ୍ତ ପ୍ରତ୍ୟେକ ଛାତ୍ରଛାତ୍ରୀ ଏଇଭଳି ଏକ ସ୍ଲୋଗାନ ଆନ୍ଦୋଳନରେ ସାମିଲ ହେବେ, ଗାଁ ଗାଁରେ ତାକୁ ପ୍ରଚାର କରିକି ମାନିବେ, ନିଶା ସେବନ କରିବେ ନାହିଁ। ଏଇ ତିନୋଟି ଚାରୋଟି ଜିନିଷ ମୁଁ ଆଜି ପିଲାମାନଙ୍କୁ ସଂକଳ୍ପନ କରେଇଲି, ପ୍ରତିଜ୍ଞା କରେଇଲି। ଈଶ୍ୱରଙ୍କ ନାମରେ ସମସ୍ତେ ଶପଥ କରି ମୋ ଆଗରେ କଲେଜରେ କହିଛନ୍ତି। ତେଣୁ ଏଭଳି ଏକ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଯେ ତୁମର ଦେହରେ ଥିବା ରକ୍ତ, ଯେଉଁ ରକ୍ତଟି ନଷ୍ଟ ହୋଇଯାଉଛି, ସେ ନଷ୍ଟ ହେବାକୁ ନ ଦେଇକି ସେ ରକ୍ତଟିକି ଦେଇକି ଗୋଟେ ଜୀବନ ବଞ୍ଚାଅ, ରକ୍ତଦାନ ମହତ୍ଵଦାନରେ ସାମିଲ ହୁଅ, ଯୌତୁକ ପ୍ରଥା ବିରୁଦ୍ଧରେ ସାମିଲ ହୁଅ, ବାଲ୍ୟ ବିବାହ ବିରୁଦ୍ଧରେ ସାମିଲ ହୁଅ। ଏ ତିନିଟା କଥା କହି କଲେଜରେ ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ସଭାପତି ସମସ୍ତେ ଆସିଥିଲେ। ସମସ୍ତଙ୍କର ଆଲୋଚନାରେ ଫଙ୍କସନ୍ଟି ବହୁତ ଭଲ ହେଲା। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ Doctor Sahadev Nayak, principal, ARM college, Mayurjhalia. ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଛି। ସମସ୍ତ ଅତିଥିମାନେ, ବିଧାୟକମାନେ, ବିଧାୟକ ଏବଂ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ସମସ୍ତ ମଞ୍ଚାସୀନ ସମସ୍ତ ଅତିଥିମାନେ ବହୁତ ପ୍ରଶଂସା ବି କରିଛନ୍ତି। ପିଲାମାନେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏହା କେବଳ ସରକାରଙ୍କ ଯୋଗୁଁ ହୋଇପାରିଛି। ତେଣୁ ଆମେ ସେଥିରେ କୃତଜ୍ଞତା ଜ୍ଞାପନ କରୁଛୁ ସରକାରଙ୍କୁ। ପିଲାମାନେ ଖେଳ, ନାଚ, ଗୀତରେ ଏ ସମୁଦାୟ ମାନେ ଯେହେତୁ ପାଠ ପଢ଼ା ସହିତ ଖେଳ ନାଚ ଆବଶ୍ୟକତା ଅଛି, ତାହା ପିଲାମାନଙ୍କ ପରିପୂର୍ଣ୍ଣ ହେଇଛି ଏବଂ ଆଜି ଦିନଟି ବହୁତ ଭଲରେ ଭଲରେ କଟିଯାଇଛି।
ଏବେ ତ ଏଇ 18 ତାରିଖରେ ଆନୁଆଲ୍ ଫଙ୍କସନ୍ ହେଇଥିଲା। ଏଇ କଲେଜରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଥିଲା, ଗୋଟେ ନାଟକ ପରିବେଷିତ ହେଇଥିଲା, ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଥିଲା। ଆଉ ଏବେ ଏ ଯେଉଁ ଆମର ମୋ ଓଡ଼ିଶା ବିଜୁ ଯୁବ ଓଡ଼ିଶା ନୂଆ ଓଡ଼ିଶା ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଲା, ସେଥିରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ପରିବେଷିତ ହେଇଛି। ନୃତ୍ୟ, ଗୀତ ଏବଂ ନୃତ୍ୟାଭିନୟ ସବୁ ଅନୁଷ୍ଠିତ ହେଇଛି। ଆଉ ମୁଁ ତାର ନିର୍ଦ୍ଦେଶନା ଦାୟିତ୍ୱରେ ମୁଁ ଥିଲି। ପ୍ରତିବର୍ଷ ମୁଁ ମଧ୍ୟ କଲେଜକୁ ଆସୁଛି ଏଇ ସାଂସ୍କୃତିକ କାର୍ଯ୍ୟକ୍ରମର ନିର୍ଦ୍ଦେଶନା ଦେବା ପାଇଁ। ଆଉ ଏଠାରେ ପିଲାମାନେ ଅତି ଶୃଙ୍ଖଳିତ, ବହୁତ ଭଲ କାର୍ଯ୍ୟକ୍ରମ ହୁଏ। ବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକା ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମଟି ଅତି ମାନେ ସୁନ୍ଦର ରୂପେ ସମ୍ପନ୍ନ ହେଇଛି। ସେଥିପାଇଁ ଆମେମାନେ ବହୁତ ଖୁସି। ଆଉ ମୋର ସହିତ ମୋର ସହଯୋଗୀ ମ୍ୟୁଜିସିଆନ୍ ମିଥୁନ, ସେ ମଧ୍ୟ ଆସି ସମ୍ପୂର୍ଣ୍ଣ କୋଅପରେଟ୍ କରନ୍ତି। ତାଙ୍କର ମ୍ୟୁଜିକ୍ ପାର୍ଟି ଆସିକି ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ଆଉ କାର୍ଯ୍ୟକ୍ରମ ବହୁତ ଭଲ ଏବଂ ରୁଚିକର ହେଇଛି, ସମସ୍ତେ ଉପଭୋଗ କରିଛନ୍ତି।
ମୁଁ ଜସ୍ମିନ ସୁବୁଦ୍ଧି, ପ୍ରଥମ ବର୍ଷ କଳା ଛାତ୍ରୀ ଏବଂ ମୁଁ ମୟୂରଝୋଲିଆ ଅର୍ଜୁନ ରାଉତ ସ୍ମାରକୀ ମହାବିଦ୍ୟାଳୟରୁ କହୁଛି। ଆଜିର ହିଁ ଆମର ଉଦଯାପନୀ ଦିବସଟି ବହୁତ ସଫଳତାର ସହିତ ସମାପ୍ତ ସରିଛି ଏବଂ ଏଠାରେ ଏବଂ ଚେୟାରମ୍ୟାନ୍ ଏବଂ MLA ଏବଂ ଚେୟାରମ୍ୟାନଙ୍କ ଉପସ୍ଥିତିରେ ମଧ୍ୟ ଏହା ସାଫଲ୍ୟ ମଣ୍ଡନ କରିଥିଲା। ସେତିକି କହିବି।
ମୁଁ ଅର୍ଜୁନ ରାଉତ ସ୍ମାରକୀ ମହାବିଦ୍ୟାଳୟ ଦ୍ୱିତୀୟ ବର୍ଷର କଳା ଛାତ୍ରୀ ଅଟେ। ଆଜି ଆମର ନବୀନ ଓଡ଼ିଶା ଯୁବ ଓଡ଼ିଶାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେଉଥିଲା। ଉଦଯାପନୀ ଉତ୍ସବରେ ଆମର ବିଧାୟକ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆସି ଉପସ୍ଥିତ ହୋଇ ଆମର ଉଦଯାପନୀ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ଆମକୁ ମଧ୍ୟ ଅନେକ ଶିକ୍ଷା ମଧ୍ୟ ଦେଇଛନ୍ତି। ତେଣୁ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଭାପତି ସତ୍ୟନାରାୟଣ, ରଣପୁର ନିର୍ବାଚନ ମଣ୍ଡଳୀର ବିଧାୟକ ସତ୍ୟନାରାୟଣ ପ୍ରଧାନ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ଏବଂ ପୂର୍ବତନ ଜିଲ୍ଲା ଫୋରମ୍ ଖାଉଟି ଫୋରମ୍ ଅଧ୍ୟକ୍ଷ ନାରାୟଣ ମହାପାତ୍ର ଏବଂ ଅଧ୍ୟକ୍ଷ ମହୋଦୟ, ନୋଡ଼ାଲ ଅଫିସର କଳ୍ପନା ମ୍ୟାଡ଼ାମ ଏବଂ ମୋର ସହକର୍ମୀ ବୃନ୍ଦ, ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ମୋତେ କ୍ରୀଡ଼ା ବିଭାଗର ମୁଖ୍ୟ ଦାୟିତ୍ୱ ଦେଇଥିବାରୁ ମୁଁ ତାକୁ ଠିକ୍ ଭାବରେ ସଫଳ ଭାବରେ ଶେଷ କରିପାରିଛି। ତେଣୁ ସରକାରଙ୍କର ଯେଉଁ ଅଭିନବ ପ୍ରୟାସ, ତାହା ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୋଇପାରିଛି। କ୍ରୀଡ଼ାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରସ୍ପର ଭିତରେ ଉତ୍ତମ ବୁଝାମଣା, ସଦ୍ଭାବ ଏବଂ ଐତିହ୍ୟ ଏବଂ ପରସ୍ପର ବିଶ୍ୱରୁ ବିଶ୍ୱଯୁଦ୍ଧ ଦୂର କରି ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବା ଏବଂ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା। ତେଣୁ ବିଭିନ୍ନ ପ୍ରକାର ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଇଛି, ଦୌଡ଼ ପ୍ରତିଯୋଗିତା, javelin throw, discus, long jump, high jump, ଦଉଡ଼ି ଡିଆଁ, ମ୍ୟୁଜିକ୍ ଚେୟାର, କ୍ରିକେଟ, ଭଲି ଇତ୍ୟାଦି ବିଭିନ୍ନ କାର୍ଯ୍ୟକ୍ରମରେ ପିଲା ଭଲ କୃତିତ୍ୱ ଅର୍ଜନ କରିଛନ୍ତି। ମୋ ଅନୁଷ୍ଠାନ ତରଫରୁ କ୍ରୀଡ଼ା ବିଭାଗକୁ ତ୍ୱରାନ୍ୱିତ କରୁଥିବା ଗଙ୍ଗାଧର ସାର୍ ଏବଂ ତାଙ୍କୁ ସହଯୋଗ କରୁଥିବା ଦିଲ୍ଲୀପ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ନବୀନ ଓଡ଼ିଶା କାର୍ଯ୍ୟକ୍ରମର ନୋଡାଲ ଅଫିସର କଳ୍ପନା ମ୍ୟାଡ଼ାମ, ଏମାନଙ୍କୁ ନେଇକି ଆମର ସୁନ୍ଦର କାର୍ଯ୍ୟକ୍ରମଟି ଆଜି ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ଥିବା କ୍ରୀଡ଼ା ପ୍ରତିଯୋଗିତା, ସାଂସ୍କୃତିକ ପ୍ରତିଯୋଗିତା ଏବଂ ବିଶେଷ କରି ମୁଁ କୋଅର୍ଡ଼ିନେଟର କରୁଥିବା ସାମାଜିକ ସଚେତନ କାର୍ଯ୍ୟକ୍ରମରେ ସୁନ୍ଦର ଭାବରେ ଏବଂ ଆସିଥିବା ଆମର ମୁଖ୍ୟ ଅତିଥି ଆମର ବିଧାୟକ ସତ୍ୟନାରାୟଣ ପ୍ରଧାନ ସାରେ, ସେ ଆଜି ପିଲାମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ପିଲାମାନେ, ତମେମାନେ ବାଲ୍ୟ ବିବାହ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ପ୍ରୟାସ କର ଏବଂ ଯୌତୁକ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ପ୍ରୟାସ କର ଇତ୍ୟାଦି। ଏଇ ଯେଉଁ ଉଦ୍ବୋଧନ ବାଣୀ ଶୁଣିକି ପିଲାମାନେ ଅତି ଆନନ୍ଦିତ ହୋଇଥିଲେ ଏବଂ ବୋଧହୁଏ ସେମାନେ ଶପଥ ନେଇଥିଲେ ଯେ ନିଶ୍ଚିତ ରୂପରେ ସେଇ କାର୍ଯ୍ୟକ୍ରମକୁ ଆଗେଇ ନେବେ ଏବଂ ସେଇ ପଥରେ ଅନୁପ୍ରାଣିତ ହେବେ ଇତ୍ୟାଦି ସବୁ କାର୍ଯ୍ୟକ୍ରମ ହେଇ ସୁନ୍ଦର ଭାବରେ କାର୍ଯ୍ୟଟି ଆମର ପରିଚାଳନା ହେଇଛି। ଯାହା ହଉ, ଆମର ଏଇ ସରକାର ବା ନବୀନ ସରକାରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର ଏ ପ୍ରୟାସ ଅତି ଯୁଗାନ୍ତକାରୀ ପ୍ରୟାସ ଏବଂ ସୁନ୍ଦର ଭାବରେ ଆମର ଯୁବ ପିଢ଼ିମାନଙ୍କୁ ଆଗକୁ ନେବା ପାଇଁ ଶତ ଚେଷ୍ଟା କରିବ। ଏତିକି କହି ମୁଁ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ବିଦ୍ୟାଳୟରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଅତି ସମାରୋହରେ, ଅତି ସୁନ୍ଦର ପରିବେଶରେ ଆୟୋଜିତ ହୋଇଛି। ଏହି ସମାରୋହରେ ଆମ ଅଞ୍ଚଳର ବିଧାୟକ ବାଦଲ ଭାଇ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କାଳୁ ଭାଇ, ଆଉ ଆମର ଗୋଟେ ଫୋରମ କେଉଁଟା ଖାଉଟି ଫୋରମ୍ ସଭାପତି ଏବଂ ଅନ୍ୟାନ୍ୟ ଅଭିଭାବକ, ଆମର ସହକର୍ମୀମାନେ ଏଠାରେ ଉପସ୍ଥିତ ରହି ପିଲାମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲେ। ଏଥିରେ ନାଚ, ଗୀତ ଏବଂ ଏକକ ଅଭିନୟ ଅତି ମନୋରମ ହୋଇଥିଲା। ବିଜୟ ସେଠୀ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱ ନେଇଥିଲେ। ବାସ୍ତବିକ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରତିଯୋଗିତା ମୁଁ ଅଧ୍ୟାପକ ସୁରେଶ ଚନ୍ଦ୍ର ନାୟକ 11 ଗତ ଡିସେମ୍ବର 11 ତାରିଖ ଠାରୁ 27/11 ପର୍ଯ୍ୟନ୍ତ ଗୀତ, ନାଚ, ଓଡ଼ିଆ ଏସେ, ଇଂଲିଶ ଏସେ, ଝୋଟି, ଏକକ ଅଭିନୟ, ଦଳଗତ ନୃତ୍ୟ, ସୋଲୋ ଡ୍ୟାନ୍ସ, ଟ୍ରାଡ଼ିସନାଲ୍ ଡ୍ୟାନ୍ସ, ପାଇକ ଆଖଡ଼ା ଇତ୍ୟାଦି ଅନେକ କାର୍ଯ୍ୟକ୍ରମ, ପ୍ରତିଯୋଗିତା କାର୍ଯ୍ୟକ୍ରମ ସମ୍ପାଦନ କରିଥିଲୁ। ଏଥିରେ ତିନୋଟି ଲେଖାଏଁ ପ୍ରତି ପ୍ରତିଯୋଗିତାରେ ତିନୋଟି ଲେଖାଏଁ ପିଲାଙ୍କୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କୃତି ଛାତ୍ର ବଛାଯାଇଥିଲା। କିନ୍ତୁ ଯେଉଁମାନେ ଏଥିରୁ ବାଦ ପଡ଼ିଥିଲେ, ସେମାନେ ବି କୌଣସି ଗୁଣରେ କମ୍ ନଥିଲେ। ସେମାନେ ଆମକୁ ଏଇ ଜଜ୍ କରିବାରେ, ବିଚାର କରିବାରେ ବହୁ କଷ୍ଟ ଅନୁଭବ କରିବାକୁ ପଡ଼ିଥିଲା। କିଏ ଫାଷ୍ଟ, କିଏ ସେକେଣ୍ଡ, କିଏ ଥାର୍ଡ଼ ହେବ, ଆମେ ବି ଡିସାଇଡ଼୍ କରିପାରୁନଥିଲୁ। ସତରେ ଆମ କଲେଜର ଏଇ ପିଲାମାନଙ୍କର ସହ ପାଠ୍ୟକ୍ରମ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଖେଳ କାର୍ଯ୍ୟକ୍ରମ, ସମାଜ ସଚେତନତା କାର୍ଯ୍ୟକ୍ରମ କେତେ ଆକର୍ଷଣୀୟ, ତାହା ବର୍ଣ୍ଣନା କରିବା ଆମ ପାଖରେ ସମ୍ଭବ ମାନେ ଅତୁଳନୀୟ। ଏହା ତାଙ୍କର ବ୍ୟକ୍ତିତ୍ୱ ଅଭିବୃଦ୍ଧିରେ, ସେମାନଙ୍କର ଯେଉଁ ଦକ୍ଷତା, ଜୀବନ ଦକ୍ଷତା କ୍ଷେତ୍ରରେ ଅନେକ ଉପଯୋଗ ହେବ, ଏହା ତିଳେ ମାତ୍ର ସନ୍ଦେହ ନାହିଁ।
ସେମାନଙ୍କର ଧୈର୍ଯ୍ୟ, ଅଭ୍ୟାସ ଏବଂ ଜାଣିବାର ଇଚ୍ଛା, କିଛି କରିବାର ଇଚ୍ଛା, କିଛି ହେବାର ଇଚ୍ଛା, ଏହା ହିଁ ପ୍ରତିଫଳନ ହେବ। ଆକ୍ଚୁଆଲି ମୁଁ ବି ହେବି କଳାକାର, ମୁଁ ବି ହେବି ଖେଳୁଆଡ଼, ମୁଁ ବି ହେବି ନାଟ୍ୟକାର, ମୁଁ ବି ହେବି ଲେଖକ, ମୁଁ ବି ହେବି ସାମ୍ବାଦିକ, ମୁଁ ବି ହେବି ରାଜନେତା, ମୁଁ ବି ହେବି ଅଧ୍ୟକ୍ଷ, ମୁଁ ବି ହେବି ଅଧ୍ୟାପକ, ମୁଁ ବି ହେବି ଡକ୍ଟର। ଏ ସମସ୍ତ ଉତ୍ସାହ, ସମସ୍ତ ଉଦ୍ଦୀପନା ଏହି କାର୍ଯ୍ୟକ୍ରମରୁ ଉନ୍ମୋଚନ ହୁଏ ପିଲାଙ୍କର ଏହି ସ୍ୱାଧୀନ ବାତାବରଣ ଭିତରୁ। ଏହା ହିଁ ହେଉଛି ପ୍ରକୃତ ଯେଉଁ ସମନ୍ୱିତ ଶିକ୍ଷା ବ୍ୟବସ୍ଥା ଯୋଜନାର ଏକ ପରିପନ୍ଥୀ। ଧନ୍ୟ ନବୀନ ପଟ୍ଟନାୟକ, ଧନ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଏବଂ ତାଙ୍କର ଏହି ସଂକଳ୍ପ ବା ତାଙ୍କର ଏହି ଯାତ୍ରା, ତାଙ୍କର ଏହି ଯୋଜନା ଗୁଡ଼ିକ ଅଧିକ ଫଳପ୍ରଦ, ତାହା ସମାଜ କଲ୍ୟାଣ ଉପଯୋଗୀ। ସତରେ ହିଁ ନୂଆ ଓଡ଼ିଶା ସୃଷ୍ଟି ହେବାର ସମ୍ଭାବନା ରହିଛି, ନୂଆ ନବୀନ ଓଡ଼ିଶା ସୃଷ୍ଟି ହେବାର ସମ୍ଭାବନା ରହିଛି, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଆଜି ସର୍ବପ୍ରଥମେ ମୁଁ ଆମ ଓଡ଼ିଶାର ଆରାଧ୍ୟ ଦେବତା ଦେବାଳୟ ଦେବତା ପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ଶତକୋଟି ପ୍ରଣାମ ଜଣାଉଅଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମ ବ୍ରହ୍ମ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ।